ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗକୁ ଷ୍ଟାର୍ଟ କରି। ଆଜିର ବ୍ଲଗ ବହୁତ ହି ଇଣ୍ଟରେଷ୍ଟିଂ ହବାର ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜି ଆମେ ବର୍ତ୍ତମାନ ଘରୁ ବାହାରି ପଳେଇ ଆସିଛେ, କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। କୁଆଡ଼େ କ'ଣ, କୁଆଡ଼େ ଯାଉଛେ ଦେଖନ୍ତୁ। ଆଉ ଏଇ ଆମେ ଆଜି ମୋ ଭାଇର ମୋର ବାହାରିକି ସକାଳୁ ସକାଳୁ ପୁରା ପଳେଇ ଆସିଛେ। ସକାଳୁ ମାନେ କ'ଣ, ଏବେ ପୁରା 12ଟା ହେଲାଣି। ବାକି ଆସିଛେ ବୁଲିବା ପାଇଁ, ତ ବୁଲିବାଲି ଯିବା। ତ ଚାଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଫାଇନାଲି ଆମେ ଆସୁଥିଲୁ, ତ ଏଇଠି ବର୍ଷା ହେଲା। ତ ବାହାରେ ବର୍ଷା ହେଉଛି, ତ ଆମେ ଆସି ଏଇଠି ବର୍ତ୍ତମାନ ପୁରା ଠିଆ ହେଇଛେ ଗୋଟେ ପେଟ୍ରୋଲ ପମ୍ପରେ। ଯଦି ବର୍ଷା ଛାଡ଼ିଯିବ, ଆଉ ଟିକେ ପରେ ୱେଟ୍ କରୁଛେ, ବର୍ଷା ଛାଡ଼ିଗଲେ ଆମେ ଯିବା ଆଉ ବୁଲିବା ପାଇଁ। ଆଉ ଧୀରେ ଧୀରେ କରି ଯାଉଛେ, ବହୁତ ଜୋର ନୁହେଁ, ଏ ଅଳ୍ପ ଅଳ୍ପ ପକଉଛି। ବାକି ଓଦା ହେଇଯିବାର ଚାନ୍ସେସ୍ ଅଛି। ତ ଆମେ ନେକ୍ସଟ ଯାଇକି କୋଉଠି ଗୋଟେ ଠିଆ ହେଇଯିବା। ତ ଆମ ଡେଷ୍ଟିନେସନ୍ ଆକ୍ଚୁଆଲି ଆମେ ଇମାମି ଜଗନ୍ନାଥ ମନ୍ଦିର ଯାଉଛେ। ତ ମୁଁ କହିଦେଲି ଆମେ ଇମାମି ଜଗନ୍ନାଥ ମନ୍ଦିର ଯାଉଛେ। ତ ମନ୍ଦିର ବହୁତ ପାଖରେ ଅଛି, ମାନେ ଏଇଠି 300-400 ମିଟର ଦୂରରେ ହିଁ ଆମେ ଅଛେ। ବାକି ବର୍ଷା ପାଇଁ ପୁରା ବର୍ତ୍ତମାନ ଆମକୁ କୋଉଠି ଗୋଟେ ଠିଆ ହେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଠିଆ ହବା, ତାପରେ ବର୍ଷା ଛାଡ଼ିଲେ ଏତେ ବୁଲିବାଲିକି ସିଓର ଯିବା, ଏତେ ଦିନ ପରେ ଘରୁ ବାହାରିଛେ ମାନେ। ତ ଭାଇମାନେ, ପୁରା ଅବସ୍ଥା ପୁରା ବର୍ତ୍ତମାନ ସାଂଘାତିକ ହେଇଯାଇଛି। ଆମେ ଆସିକି ତ ଗୋଟେ ଦୋକାନରେ ବସିଯାଇଛୁ। ଏଇଠି ମୁଁ କହୁଥିଲି କି କୋଉଠି ଗୋଟେ ବସିବା, ତ ଏଇଠି ଆସିକି ଆମେ ବସିଯାଇଛେ, କାହିଁକିନା ବର୍ଷା ପକଉଛି। ତ ଏବେ ଆକ୍ଚୁଆଲି ଆମ ସିଚୁଏସନ କି ଆମେ ବର୍ଷାରେ ଓଦା ହେଇକି ଯିବା କି ଏଇଠି ବସିବା। ବାକି ଗୋଟେ କଥା ଯେ ଯଦି ଆପଣ ଏବେ ଭିଜିକି ଯିବେ, ତ ଠିକ ଆପଣ ଯାଇକି ଭିଜି ଯାଇଥିବେ, ପୁରା ଭିଜି ଯାଇଥିବେ, ତାପରେ ବର୍ଷାଟା ଛାଡ଼ିଯିବ। ତ ବାକି ଆମେ ଏବେ ଏଇଠି ବସିଛୁ, ତ ବର୍ଷା ଛାଡ଼ିବାର ନାଁ ନାହିଁ। ଏଇ ପୁରା ଭିଜିଲା ହେଇ ତାପରେ ଯେତେବେଳେ ଆମେ ବାହାରିବା କି ନା ଆମେ ପଳେଇବା, ଏବେ ଆଉ ହବନି, ଭିଜିଯିବା, ତ ଯାଇକି ଠିକ ପହଞ୍ଚି ଯାଇଥିବେ, ସେତେବେଳେ ଠିକ ବର୍ଷାଟା ଛାଡ଼ିଯିବ। ତ ଏଇଭଳିଆ କଣ୍ଡିସନରେ ବର୍ତ୍ତମାନ କ'ଣ କରିବ କୁହନ୍ତୁ? ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଇମାମି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ମୋ ପଛ ଆଡ଼େ ପୁରା ମନ୍ଦିର ଦେଖା ହେଲାଣି। ତ ଏଇଟା ଆକ୍ଚୁଆଲି ଆମ ଘର ପାଖରୁ ପ୍ରାୟ 6 କି 7 କିଲୋମିଟର, ମାନେ ବାଲେଶ୍ୱରରୁ। ବାକି କିଛିଟା ପ୍ରୋବ୍ଲେମ୍, ମାନେ ଏକ ତ କୋଭିଡ଼ର ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା, ତାପରେ ଏମିତି କିଛିଟା ସିଚୁଏସନ୍ ପାଇଁ ଆମେ ଏଇଠି ଆସିପାରୁନଥିଲେ। ବାକି ଏଇଟା ଆମ ଘରଠୁ ବହୁତ ପାଖ, ଯାଉ ଆଜି ଆସିବାର ଆମକୁ ସୁଯୋଗ ମିଳିଛି। ତ ଚାଲନ୍ତୁ, ଏବେ ମନ୍ଦିର ପୁରା ଏକ୍ସପ୍ଲୋର କରିବା, ତ ଦେଖିବା ମନ୍ଦିର ଆଉ କେମିତି କ'ଣ। ଆପଣ ତ ନିହାତି ଭାବେ ଭିଡ଼ିଓକୁ ଏନ୍ଜୟ କରୁଥିବେ। ଯଦି ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଯାଇକି କମେଣ୍ଟ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁନି ତ ଡିସଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆସିକି ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ, ଏଇଟା ବି ସେଇ ଜଗନ୍ନାଥ ମନ୍ଦିର, ଯୋଉଟାକି ମାନେ ମୋର 7 କ୍ଲାସ୍ ବେଳେ ପ୍ରାୟ ତିଆରି ହେଇଥିଲା ଏଇଟା। ତ ଏଇଠି ମୁଁ ବହୁତ ଆସିଛି ଆଗରୁ। ସେତେବେଳେ ଆମ ଘର ପାଖରେ ଜିଓର ଟାୱାର ନଥାଏ, ତ ଜିଓର ନେଟୱାର୍କ ମାନେ ନେଟ୍ ଚଲେଇବା ପାଇଁ ମୁଁ ଏଇଠି ବହୁତ ଟାଇମ୍ ଆସେ। ସେତେବେଳେ ମୁଁ ମିତ୍ରପୁର ଶିଶୁ ମନ୍ଦିରରେ ପଢ଼ୁଥିଲି, ତ ସେତେବେଳେ ଏଇଠି ଆମେ ପାଖାପାଖି ରହୁଥିଲେ। ତାପରେ ବର୍ତ୍ତମାନ ତ ଏଇଠି ବହୁତ ଚେଞ୍ଜେସ୍ ହେଇଗଲାଣି। ଆଗରୁ ସେଇ ପୁରା ସେଇ ଚକ ଫକ ଯାଏଁ ଯିବା ପାଇଁ ଦଉଥିଲେ। ଆକ୍ଚୁଆଲି ଏଇଟା ହେଉଛି କନସେପ୍ଟ ଯେ ଜଗନ୍ନାଥ ମନ୍ଦିରର କନସେପ୍ଟ ହେଉଛି କି ତା ଭିତରକୁ କୌଣସି ଅଦର କାଷ୍ଟର ମାନେ ଲୋକ ଯାଇପାରିବେନି, କାହିଁକି ନା କେବଳ ଜଗନ୍ନାଥକୁ ଯେତେବେଳେ ରଥାରୂଢ଼ ଜଗନ୍ନାଥ ଥାନ୍ତି, ମାନେ ଯେତେବେଳେ ରଥରେ ଜଗନ୍ନାଥ ବସିଥାନ୍ତି, ତ ସେତେବେଳେ ହିଁ ଜଗନ୍ନାଥଙ୍କୁ ସମସ୍ତେ ସବୁ ଜାତିର ଲୋକ ଦର୍ଶନ କରିପାରିବେ। ତ ଆକ୍ଚୁଆଲି ଏଇଟା ହେଉଛି କନସେପ୍ଟ ହେଉଛି ସେଇ ରଥ ରୂଢ଼ ଜଗନ୍ନାଥଙ୍କର। ଦେଖନ୍ତୁ, ଏଇଠି ରଥ ଭଳିଆ ଏଇ ମନ୍ଦିରଟା ଆକ୍ଚୁଆଲି ରଥ ସେପ୍ରେ ଅଛି। ତ ଆଗରେ ଆପଣଙ୍କୁ ଘୋଡ଼ା ମିଳିବେ, ଆଉ ଏଇଠି ଆପଣଙ୍କୁ ଦେଖନ୍ତୁ ଚକ ଲାଗିଛି ସବୁ। ତ ଏଇ ଚକ ଏଇଠି ଜଗନ୍ନାଥ ଅଛନ୍ତି। ତ ଏଇଠି ଆପଣ ଯିଏ ଯୋଉ ବି କାଷ୍ଟ ହୁଅନ୍ତୁ, ଆପଣ ଆସିକି ମନ୍ଦିରକୁ ତାଙ୍କର କିଛିଟା କ୍ରାଇଟେରିଆ ୱାଇଜ୍ ଆପଣ ମନ୍ଦିର ଠାକୁର ଦର୍ଶନ କରିପାରିବେ। ତ ଏବେ ତ ମନ୍ଦିର ବନ୍ଦ ଅଛି କାହିଁକି? ତ ଏବେ ମନ୍ଦିର ତ ବନ୍ଦ ଅଛି। ତ ଆପଣ କେତେବେଳେ ବି ଆସନ୍ତୁ, ମାନେ ୟାଙ୍କର ଟାଇମ୍ ୱାଇଜ୍ ଆପଣ ଆସିକି ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଏଇଠି ଆପଣଙ୍କୁ ଜଗନ୍ନାଥଙ୍କ ସହ ଆହୁରି ଛୋଟ ଛୋଟ ମନ୍ଦିର, ଏଇ ଯାକ ସବୁ ଛୋଟ ଛୋଟ ମନ୍ଦିର ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ଆପଣଙ୍କୁ ଛୋଟ ଛୋଟ ମନ୍ଦିର ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କର ହନୁମାନ ରହିଗଲେ, ଲକ୍ଷ୍ମୀ ମା ରହିଗଲେ, ଆଉ ଗଣେଶ ରହିଗଲେ। ତ ଏଇଭଳି ଆପଣଙ୍କୁ ବହୁତ ଠାକୁରମାନଙ୍କର ଛୋଟ ଛୋଟ ମନ୍ଦିର ବି ଦେଖିବା ପାଇଁ ମିଳିବ। ତ ଏଇଠି ଆପଣଙ୍କୁ ପୂଜା ମଣ୍ଡପ ଏବଂ ଖାଇବା ଫାଇବା, ପ୍ରସାଦ ସବୁର ଆରେଞ୍ଜମେଣ୍ଟ ହେଉଛି ଏଠି। ମ୍ୟାରେଜ୍ ଫ୍ୟାରେଜ୍ ସେଲିବ୍ରେସନ୍ ବି, ମାନେ ମ୍ୟାରେଜ୍ ଫ୍ୟାରେଜ୍ ଇଭେଣ୍ଟ ବି ଏମାନେ କରନ୍ତି। ମନ୍ଦିର ଏଇଟା ଆକ୍ଚୁଆଲି ଟୋଟାଲି ଏଇଟା ଇମାମି ଟ୍ରଷ୍ଟର, ମାନେ ଇମାମି, ଆପଣ ଯେତିକି ବି ଇମାମିର ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଏଇଠି ଗୋଟେ ଇମାମିର ପେପର ମିଲ୍ ଅଛି। ତ ଇମାମିର ପେପର ମିଲ୍ ଅଛି। ତ ଏଇଟା ଇମାମିର ହିଁ, ମାନେ ତାର ଓନ୍ ଇନଭେଷ୍ଟମେଣ୍ଟରେ ଏଇଟା ତିଆରି ହେଇଛି। ତ ଏବେ ଆମେ ଆସିଯାଇଛୁ ପୁଣି ମନ୍ଦିର ଆଉ ଗୋଟେ ସାଇଡ୍। ଏଇ ସାଇଡ୍ରେ ବି ଦେଖନ୍ତୁ, ସେଇଭଳିଆ ସେଇଠି ଆପଣଙ୍କୁ ଘୋଡ଼ା ଦେଖାଯିବ। ତ ଏଇଠି ଆପଣଙ୍କୁ ସେଇଭଳିଆ ଚକ ଦେଖାଯିବ। ତ ଏଇ ମନ୍ଦିରଟା ଆକ୍ଚୁଆଲି କ'ଣ ଗୋଟେ ମୁଗୁନି ପଥର କୁହାଯାଏ, ଯୋଉଟାକି ରାଜସ୍ଥାନରୁ ସେମାନେ ଇମ୍ପୋର୍ଟ କରେଇଥିଲେ ଏଇ ମନ୍ଦିରଟା ତିଆରି ହେଲା। ତ ଆର ଆପ୍ରକ୍ସ କଷ୍ଟିଂ ଆପଣଙ୍କୁ କେତେ ଗୋଟେ କ୍ରୋର୍, 4 କ୍ରୋର୍, 5 କ୍ରୋର୍ କି ଅଧିକା, ମୁଁ ତ ଜାଣିନି ପ୍ରପର୍। ବାକି ଯାହା ବି ହଉ ବହୁତ ପଇସା ଖର୍ଚ୍ଚ ହେଇଥିଲା, ଯୋଉଟାକି ଇମାମିର ଟ୍ରଷ୍ଟରୁ କରାହେଇଥିଲା। ତ ଏଇ ମନ୍ଦିରଟା ଆକ୍ଚୁଆଲି ଏବେ ଆପଣ ମାନେ ବ୍ଲଗ୍ ତ କରୁଛି, ବାକି ବର୍ଷା ପକାଉଛି ବର୍ତ୍ତମାନ। ମାନେ ଆପଣଙ୍କ ପାଇଁ ଏତେ ରିସ୍କ ନେଇକି ମୁଁ ବ୍ଲଗ୍ କରୁଛି, ମୋ ଫୋନ୍, ମୋ ମାଇକ୍ ଫାଇକ୍ ସବୁ ଭିଜିଗଲାଣି। ବାକି ଛାଡ଼ନ୍ତୁ, ଆପଣ ତ ସବସ୍କ୍ରାଇବ୍ ନ କଲେ ଗଲା। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଲାଗିଲାଣି ଆଜିର ଭିଡ଼ିଓକୁ ଏଇଠି ଶେଷ କରିବାର ଟାଇମ୍ ଆସିଯାଇଛି, କାହିଁକିନା ଆର ଆଉ ଗୋଟେ ପାର୍ଟ ଅଛି, ଆମେ ଆଉ ଗୋଟେ ଜାଗାକୁ ପୁଣି ବୁଲିବା ପାଇଁ ଯିବା। ସେଇଟା ତ ଆକ୍ଚୁଆଲି ସସ୍ପେନ୍ସ, ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ତ ଯଦି ଏତେ ଯାଏଁ ଭିଡ଼ିଓକୁ ଦେଖୁଛନ୍ତି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ।